ସକାଳ 5ଟାରେ ଆମର ବାହାରିବାର ଥିଲା, 5:30 ହେଇଗଲା, ତ ଅଲରେଡ଼ି ଲେଟ୍। ଏବେ ଦେଖିବା ବାକିମାନଙ୍କ ଖବର କ'ଣ। ତ ମି, ମାଇ ୱାଇଫ୍, ଆମ ଭର୍ସିସ୍ରେ ଆଜି ଆମେ ଯାଉଛୁ ସକଲେଶପୁର। ଓଡ଼ିଆ ବାଲାଙ୍କର ରାଇଡ଼୍ ଆଜି ଓଡ଼ିଆ ଗ୍ରୁପ୍ର ରାଇଡ଼୍। ଫୁଲ୍ ଓଜନ ହେଇଯାଇଛି ଗାଡ଼ି, ଲଗେଜ୍ ଫଗେଜ୍ ମାଉଣ୍ଟ ହେଇ। ଭର୍ସିସ୍ରେ ରିଭର୍ସ ପାର୍କିଂ ସେନ୍ସର ଦରକାର ହେଲା। ରେଡ଼ି। ସୋ ରାଇଡ଼୍ଟା ଏଇଠୁ ଷ୍ଟାର୍ଟ ହେଉଛି, ସମସ୍ତେ ଆସିଗଲେଣି ଏଠି। ମାନେ ପାଖାପାଖି ଆମର କେତେଟା ବାଇକ୍? 1, 2, 3, 4, 5, 6ଟା ବାଇକ୍, ଗୋଟେ କାର୍, ଆଉ ସେପଟେ ଆଉ ବାକି 6 7ଟା ବାଇକ୍ ନେଲମଙ୍ଗଳାରେ ୱେଟ୍ କରୁଥିବେ। ଆଉ ଗୋଟେ କାର୍ ବି ଆସୁଛି। କ'ଣ ହେଲା? ସକାଳୁ ମାଲ ଫାଲ ପଡ଼ିଯାଇଛି ବୋଧେ। ହଁ, ଜଣା ପଡ଼ୁଛି ଆଉ। ହଁ, ସବୁ କଥା ନ ପିଇଲେ ବି ସେମିତି। ହଁ, କ'ଣ କାଲିର ନିଶା ଇଏ। ଚલો, ନା ନା ନା, ଚલો। ଫୁଲ୍ ମଉଜ ମୁଡ୍ରେ ସବୁ ଅଛନ୍ତି। ତା ଭିତରେ ପୁଣି ବିନୟ ହେଲା ବୋଧେ ରାତିରେ ତା ନାଇଟ୍ ସିଫ୍ଟ ଥିଲା। ଆସ, ସେ ସୁପର ଚାର୍ଜ, ରାଇଡ୍ ଫାଇଡ୍ ହେଲେ ସବୁ ସୁପର ଚାର୍ଜ ହେଇଯିବେ। ଆମ ଓଡ଼ିଆ ସାଙ୍ଗମାନେ ମାନେ ନ ପିଇକି ବି ମଦୁଆ ଆକ୍ଟିଂଟା କରିଦେବେ। ହର ଭାଇଙ୍କ ପାଇଁ ଫାଇନାଲି ରାଇଡ଼ିଂ ଗିୟର୍ସ କିଣା ହେଲା। ତ ହର ଭାଇ ଆଗରେ ଯାଉଛନ୍ତି, ଇଣ୍ଟରସେପ୍ଟର ଚଲାଉଛନ୍ତି। ଆଲପାଇନ୍ ଷ୍ଟାରର ଜ୍ୟାକେଟ୍ ଆଉ ଏମ୍ଟିର ହେଲମେଟ୍। ଏବେ ହର ଭାଇ ପୁରାପୁରି ରାଇଡର ଭଳିଆ ଦେଖାଯାଉଛନ୍ତି ଆଉ। ସୋ ଏଇଠି ଆମର ଷ୍ଟପ୍। ବର୍ତ୍ତମାନ ଏଇଠି ଆମେ ବ୍ରେକଫାଷ୍ଟ ଖାଇବୁ। ତ ପୁରୀ ତରକାରୀ ଆସିଛି ଆମର, ଗାଡ଼ିରେ ଆସିଛି, ବାସ୍ ଖିଆ ହବ ଏଇନା।
ଏଇ ପୁରୁଷମାନେ ବାଁ ପଟେ, ମହିଳାମାନେ ଡାହାଣ ପଟେ। ଯୋଉମାନେ ମଝାମଝି ଲୋକ ମଝିରେ ଠିଆ ହୁଅନ୍ତୁନି। କିଛି ହବନି। ଯୋଉମାନେ ବିନୟ ଭଳିଆ ଲୋକ ମଝିରେ ଠିଆ ହୁଅନ୍ତୁନି। ଫଟୋ ବେଶୀ ଆସିବ।
କ'ଣ ତାହେଲେ ହର ଭାଇ ପୁରା ଗିଫ୍ଟ ପ୍ୟାକ୍ ନେଇକି ଆସିଛନ୍ତି। ହର ଭାଇ, କ'ଣ କ'ଣ ଅଛି ଆ ଭିତରେ?
ପୁରୀ, ଆଳୁଦମ ଆଉ ଗୋଲାପଜାମୁନ।
ଗୋଲାପଜାମୁନ, ମିଠା ବି ଅଛି। ରେଡ଼ି, ରୋଳା ହେଇଯିବ ଆଉ କ'ଣ।
ଏଠି ତୀର୍ଥଯାତ୍ରୀଙ୍କ ପାଇଁ ରିଲିଫର ବ୍ୟବସ୍ଥା କରାଯାଇଛି। ଆପଣମାନେ ସଫିସିଏଣ୍ଟ ଖାଇପାରନ୍ତି, କିନ୍ତୁ ଖାଆନ୍ତୁନି।
ସଫିସିଏଣ୍ଟ।
ପ୍ୟାକେଟ ଖିଆ ସରିଛି, ଆମେ ବିନା ପ୍ୟାକେଟ ଖାଇ ଦେଇଛୁ।
ରେଡ଼ି।
ଧର, ଆରମ୍ଭ କର।
ଖୋଲିଲ, କ'ଣ ଅଛି ତା ଭିତରେ ଦେଖିବା।
ବାସ୍ନା ତ ବଢ଼ିଆ ଆସୁଛି।
ହଁ, ଆରେ ଓଡ଼ିଆ ଖାଇବା, ଓଡ଼ିଆ ଷ୍ଟାଇଲରେ ପୁରୀ ଆଳୁଦମ ହେଇଥିବ। ଇଏ ଆମର ଦେବା ହେଉଛି ପୁରା ଅର୍ଗାନାଇଜର, ଏ ରାଇଡର ଅର୍ଗାନାଇଜର। କ'ଣ ଗୋଟେ ଖୋଲି ପାରୁନ? ହର ଭାଇ କ'ଣ ପୁରା ଫୁଲ୍ ଫୁଲ୍ ଗୁଡ଼େଇ ଦେଇଛନ୍ତି ଆଉ।
ସେୟା ବା, ମୁଁ ଖୋଲିଲା ବେଳକୁ ଖୋଲିଲାନି, ଦି ତିନି ଥର ଗୁଡ଼ା ହେଇଛି ପୁରା।
ନ୍ୟାଚୁରାଲ।
ରେଡ଼ି ଆଉ କ'ଣ। ସାବାସ। ଆ ଦେହରେ ମାନେ ପୁରୀ ଅଛି, ତାପରେ ଆଳୁଦମ ରଖା ହେଇଛି ଜରେ, ତାପରେ ଆଉ ଗୋଟେ ହେଲା ଗୋଲାପ କଳା ଜାମୁନ। ରେଡ଼ି ଆଉ। ସୋ ଆମ ପିଲାମାନେ ଭାରି ବଢ଼ିଆ ପିଲା, ମାନେ ପୁରା ଡଷ୍ଟବିନ୍ ବି ନେଇକି ଆସିଛନ୍ତି। ହେଲା, କଳା ଡଷ୍ଟବିନ୍ ଆସିଛି, ମାନେ ଯିଏ ଯାହା ଖାଇବ ତାପରେ ଆଣିକି ଏଥିରେ ପକେଇବ। ଆଉ କୁନୁର ଏଥର ଚାର୍ଜ ଦିଆହେଇଛି, ସେ ସବୁ ଲଗେଜ ଗୁଡ଼ା ବୋହିବ। ମାନେ କ'ଣ କୁନୁ କହୁଥିଲୁ, ଆରଟାରେ କ'ଣ ଥିଲା?
ମୋର ଆମର ପେଟିଏମ୍ ଟଏଲେଟ୍ ହେଇଥିଲା। ତା ଦେହରେ ଥିଲି ମେକଅପ୍ ମ୍ୟାନ୍।
Makeup man.
ବିଓବିସି ବାଇକ୍ ଡ୍ରାଇଭରେ ମତେ କହୁଛନ୍ତି ଲଗେଜ ମ୍ୟାନ୍। କଣ କରିବି ମୁଁ ସେ ଭାବୁଛି।
ଉନ୍ନତି ହଉଛି, ଦିନେ ଦିନେ ହିରୋ ହବ।
ପରିଶ୍ରମ ଜାରି ରହୁ। ମାନେ ମୁଁ ଲୋକଙ୍କର ଏଇ ଯୋଉ ସ୍ୱଚ୍ଛ ଭାରତ ଇଏରେ ମୁଁ ଲାଗୁଛି, କଳା ଲୋକଙ୍କୁ ଗୋରା କରୁଛି। ନା ନା, ତୋ ବିଷୟରେ ଡଷ୍ଟବିନ୍ କରିକି ଦେଶ
ମାନେ ସ୍ୱଚ୍ଛ ଭାରତକୁ ସପୋର୍ଟ କରୁଛ। ରେଡ଼ି, ଯାଅ, ବଢ଼ିଆ ପିଲା, ଡଷ୍ଟବିନ୍ ନେଇକି ଆସିଛନ୍ତି। ତ ଫାଇନାଲି ଆମେ ବାହାରୁଛୁ ବର୍ତ୍ତମାନ ଏଇଠୁ। ତ ଦୁଇଟା କାର୍ ଆଉ ବାକି ପାଖାପାଖି 12 13ଟା ବାଇକ୍। ଆମ ନେକ୍ସଟ ଷ୍ଟପ୍ ହେଉଛି ଗୋଟେ ମୟୂର ହୋଟେଲ ଅଛି, ସେଠି ଟିକେ କଫି ଫଫି ପିଇବୁ, ତାପରେ ବାହାରିବୁ ଆଉ କ'ଣ, ସେଇଆ ପ୍ଲାନ୍ ଆଉ। ହଁ ପରା, ସେ ଭୁବନେଶ୍ୱର ଇଏ ମାର୍କେଟରୁ ଆଣିଛନ୍ତି, ମାର୍କେଟ ବିଲ୍ଡିଂରୁ। ଇଏ ରୂପାଲି ପଳାଉଛି ଭାଇ କାର୍ରେ। ହଁ, ଠିକ୍ ଅଛି। ନା ନା, ଭଲ ଭଲ ଭଲ, ଠିକ୍ ଅଛି, ଭଲ। ଡବଲରେ ଭାରି ହଇରାଣ। ଚାଲ, ହଁ, ଠିକ୍ ଅଛି, ଠିକ୍ ଅଛି।
ହଉ ହଉ, କୁନୁ କୁନୁ, ଯାଇକି ଷ୍ଟେଜରେ ହଉ। ହଁ, ରେଡ଼ି। ନାଗିନ ଡ୍ୟାନ୍ସ ଦେଖ। ଏ ନାଗିନ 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 ଡ୍ୟାନ୍ସ ଦେଖ। ହଉ ହଉ, କି ହଁ। ଓହୋ, ଆସୁଛି ଭାଇ, ପେଟ କଣ ହେଇଯିବ ହସି ହସି। ଓହୋ।
ମୋର ସିନା ନିଶ ନାହିଁ, ମୋ ସ୍ତ୍ରୀର ନିଶ ଅଛି।
ସୋ ଏବେ ଆମର ପ୍ରୋଗ୍ରାମ ହେଲା ଏଇଆ ଯେ ଆମେ ଏନେ ବର୍ତ୍ତମାନ ପହଞ୍ଚିଲୁ ଖାଇବା, ସେ ଲଞ୍ଚ ସରିଲା। ସରିଲା ପରେ ଆମର ଏନେ ପ୍ରୋଗ୍ରାମ ତାହେଲେ କ'ଣ ଦେଖ, ହର ଭାଇ ପୁରା ମାନେ କଷ୍ଟିଆ ମାନେ ବାଟଟା ସେ ନେଇକି ଗଲେ।
ସେ ସବୁବେଳେ ଷ୍ଟ୍ରଗଲ କରିବାକୁ ଭଲ ପାଆନ୍ତି।
ଆମେ ଏଇପଟେ ଯିବା। ହଁ ହଁ, ସବୁ ଏଇନେ ଗାଧେଇବା କଷ୍ଟମରେ ଅଛନ୍ତି। ଏଇ ଯୋଉ
100 100ରେ।
ହଁ, ଖୁସି ଆଉ ହଁ, ହେଇଯାଉ ହେଇଯାଉ, ଚଳୁ, ହେଇଯାଉ ହେଇଯାଉ। ହାଉଡ଼ା ବ୍ରେକ୍ ବ୍ରେକ୍ ବ୍ରେକ୍। ସୋ ସମସ୍ତେ ଏଇନେ ବର୍ତ୍ତମାନ ବାହାରିଛୁ ଗାଧେଇବା ପାଇଁ। ଝରଣା ଗୋଟେ ପାଖରେ ଅଛି, ଦେଖିବା ଝରଣା କେତେ ବଡ଼। ମୋତେ ଲାଗୁଛି ଯେତିକି ନମ୍ବର ଆମ ଭିତରେ ଅଛି, ଝରଣା ପାଣି ସବୁ ବାହାରକୁ ବାହାରିଯିବ। ଆମେ ଯେତିକି ଲୋକ ସବୁ ଡିଆଁ ଡିଇଁ କରିକି ଝରଣା ପାଣି ସବୁ ବାହାରକୁ ବାହାର କରିଦେବେ। ଆଉ ହର ଭାଇ କେବଳ ଫୁଲ୍ ପ୍ୟାଣ୍ଟ ସାର୍ଟରେ ଯାଇଛନ୍ତି। ରିଜନ୍ କ'ଣ? ହର ଭାଇ ଇଣ୍ଟରସେପ୍ଟର ଚଲେଇବେ। ଇଣ୍ଟରସେପ୍ଟର ଏତେ ଗରମ, ଇଞ୍ଜିନ୍ ହିଟ୍ ଏତେ ବେଶୀ ଯେ ମାନେ ଯିବା ପଡ଼େ। ଆଚ୍ଛା ହର ଭାଇ, ଆମର ଗାଇଡ଼ କିଏ ତାହେଲେ? ଆଚ୍ଛା, ବଢ଼ିଆ ଏଷ୍ଟେଟ୍ଟା, ଏମିତି ଫାର୍ମ ଲ୍ୟାଣ୍ଡ ସବୁ ଅଛି। ଆଉ ଏଗୁଡ଼ା ବୋଧେ ଏଗୁଡ଼ା କି କ'ଣ ଗଛ ଏଗୁଡ଼ାକ? ଏ ବାଇକ୍ ଫାଇକ୍ ସବୁ ଦେଖ, ଜଙ୍ଗଲ ଭିତରେ ସବୁ ପାର୍କ କରାହେଇଛି। ଆମ ମୋ ବାଇକ୍ ପୁରା ରାସ୍ତା ମଝିରେ ଅଛି, ଆଉ କୋଉଠି ଜାଗା ହେଲାନି।
ଷ୍ଟୋରି ହେଉଛି ଯେ ବାଙ୍ଗାଲୋରରେ ପ୍ରଥମ ଓଡ଼ିଆ ହୋଲି ହେଉଥିଲା। ମୁଁ ଡକେଇଲି ଟିଭି ବାଲାଙ୍କୁ। ଆମେ ଡକେଇଲୁ କଳିଙ୍ଗ ଟିଭି, ଓଟିଭି। ଆମେ ଦୁଇ ଜଣ ଯାକର ଭିଡ଼ିଓ ପାଇନୁ ଏବେ ଯାକେ। ତାହେଲେ କାହିଁ ପାଇନୁ? କୋଶ୍ଚିନ୍ ହେଉଛି କାହିଁ ପାଇନୁ? ସିଏ ଆମର ଯେଉଁ ଆସିଥିଲେ ରିପୋର୍ଟର, ତାଙ୍କୁ କିଏ ଜଣେ ଦେଇଦିଅନ୍ତି, ଆମର ଅର୍ଗାନିକ୍ ଯେଉଁ ଥିଲା ପଣାଟା ଦେଇ ଦେଇଛନ୍ତି। ଆଉ ବାବୁ ମାରି ସାରିଲା ପରେ ତାଙ୍କ କ୍ୟାମେରା ଛାଡ଼ିକି ପଳେଇଛନ୍ତି। ମାନେ ସ୍କୁଟିରେ ଆସିଥିଲେ, ସେ ଅଟୋ ଫଟୋ କରିକିରି ପଳେଇଛନ୍ତି।
କି ଉଠେଇକି ଥୋଇଦେ।
ମାନେ ଲୋକଙ୍କ ଆଗରୁ
ଲୋକଙ୍କ ଆଗରୁ ମାନେ।
ଦେବୀ ମତେ ଆସିକି ବାରମ୍ବାର କହୁଛି 1:30 ବେଳକୁ। ଆମର ତ ସେ ସ୍କୁଲ ଚାଲିଥିଲା, ମାନେ ତାଙ୍କର କ୍ଲାସ୍ ଚାଲିଥିଲା। ଆମେ ଗୋଟେ ଷ୍ଟାର୍ଟ କଲୁ। 1:30 ବେଳକୁ କହୁଛି, ପ୍ରିୟ, ପ୍ରୋଗ୍ରାମଟା ବନ୍ଦ କରିବା। ମୁଁ କହିଲି, କ'ଣ ବନ୍ଦ କରିବା? କହିଲା, ଧୀରେ ଧୀରେ ବନ୍ଦ କରିଦେବା। ମୁଁ କହିଲି, କ'ଣ ପାଇଁ ବନ୍ଦ କରିବା? କହିଲା, 2ଟା ଟାଇମ୍ ଦିଆହେଇଛି। ମୁଁ କହିଲି, ଏଇ ତୁ କିଛି ଟେନସନ୍ ନେନି, ତୁ ତୋର ଯା। ସେ ପୁରା ମାନେ ନିଶାରେ ଅଛି, ଭାଙ୍ଗ ନିଶାରେ କହୁଛି, ପ୍ରିୟ, ବନ୍ଦ କରିଦେବା।
ମତେ ଖାଲି କହୁଛି, ଏଠି ପଡୁଥିଲା ଗେଟ୍ ପାଖରେ ତ, ମତେ କହୁଛି ଟିକେ ଖାଲି ଉଠେଇକି ସାଇଡରେ ଥୋଇଦେ, ଲୋକ ଏଠି ଦେଖୁଛନ୍ତି। ମୁଁ କଣ କଲି, ତାକୁ ଏମିତି ଘୋଷାରିକି ନେଇକି ସାଇଡରେ ଥୋଇଦେଲି।
ଟୋଟାଲ ମାନେ ଏବେ ବର୍ତ୍ତମାନ ଆକ୍ଚୁଆଲି ଯେଉଁ ଚାଲିଛି ଡିସ୍କସନ୍ କ'ଣ ହେଇଛି, ମାନେ ଲାଷ୍ଟ ଥର ହୋଲିରେ ଆମର ବାଙ୍ଗାଲୋରରେ ମାନେ ହୋଲି ସେଲିବ୍ରେଟ୍ ହେଉଥିଲା, ଓପିସିର ନା ଓଡ଼ିଶା ପୂଜା କମିଟିର ହୋଲି ହେଉଥିଲା। ତ ଯେତେ ଜଣ ଅଛନ୍ତି ସମସ୍ତେ ଯାଇଥିଲେ। କ'ଣ ହେଇଛି ସେଠି ଟିକେ ମାନେ ଫଲ୍ଟି ଭାଙ୍ଗ ପିଇ ଦେଇଛନ୍ତି। ଭାଙ୍ଗଟା ପିଇଲା ପରେ ଯେଉଁ ନିଶା ହେଇଛି, ମାନେ ବିଲିଭ୍ କରିବନି, ସମସ୍ତଙ୍କୁ ଠିକ୍ ଟାଇମ୍ରେ ନିଶାଟା ହେଇଛି। ଆଉ ସମସ୍ତଙ୍କର ଅଲଗା ଅଲଗା ଭର୍ସନ୍ ହେଲା, କାହା ସାଙ୍ଗରେ କ'ଣ ହେଇଛି।